ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 11 ତାରିଖ 2019 ମସିହା, ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, କୁମ୍ଭ ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଶୁକ୍ରବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟ ପାରିବାରିକ ସମସ୍ୟା ଏବଂ ମନସ୍ତାପ ରହିଲେ ମଧ୍ୟ ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ରହିବ। କର୍ମକ୍ଷେତ୍ରରୁ ଅନେକ ଶୁଭ ଫଳ ପ୍ରାପ୍ତ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ କରି ଆପଣ ଗର୍ବ ଅନୁଭବ କରିବେ। ସାମାନ୍ୟ ଥଣ୍ଡା ସମସ୍ୟା ଲାଗିକି ରହିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଖୁସି ଆଣିଦେବ। ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଭୋଜନ ଆଜି ପେଟ ଭରି ଭୋଜନ ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଚତୁର୍ଦିଗରୁ କିଛି ନା କିଛି ଆପଣ ଆଜି ସାହାଯ୍ୟ ପାଇବେ। ଏପରିକି ଆପଣଙ୍କର ବିରୋଧ କରୁଥିବା ବ୍ୟକ୍ତିମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂଆ ନୂଆ କର୍ମ ସୃଷ୍ଟି ହେବା ପାଇଁ ଅନେକ ସୁଯୋଗ ଏବଂ ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ବସ୍ତ୍ର ଏବଂ ଖାଦ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଭିନ୍ନ ପ୍ରକାର ମାନସିକ ଅସ୍ଥିରତା ମଧ୍ୟ ଦେଇ ଗତି କରାଇବ। ଯଦିଓ ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଯାଉଛି, କିନ୍ତୁ କିଛି ନା କିଛି ବାଧା ସୃଷ୍ଟି ହୋଇଯାଉଛି। ମାନସିକ ଅସ୍ଥିରତା ମଧ୍ୟ ଦେଇ ଗତି କରିବେ। ଏସବୁ ସତ୍ତ୍ୱେ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଆପଣଙ୍କୁ ଦେଖାଦେବ। ରାଜନୈତିକ କ୍ଷେତ୍ରରୁ ଅନେକ ସହାୟତା ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଗାଈମାନଙ୍କୁ ଘାସ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ଉପରିସ୍ଥ କର୍ମଚାରୀଙ୍କ ଠାରୁ ଯଥେଷ୍ଟ ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରୁ ସଫଳତା ଅର୍ଜନ କରିବେ। ପରିବାରରେ ନିଜର ଆଧିପତ୍ୟ ବା ନିଜର ପ୍ରଭାବ ବଢ଼ି ବଢ଼ି ଚାଲିବ। ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ ଏବଂ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ସିଂହ ରାଶି, ଦୂରସ୍ଥାନକୁ ଯାତ୍ରା କରି ବ୍ୟୟ ବୃଦ୍ଧି ଘଟିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେଲେ ମଧ୍ୟ ମାନସିକ ଚାପଗ୍ରସ୍ତ ମଧ୍ୟ ଦେଇ ଗତି କରିବେ। ଶିକ୍ଷା କ୍ଷେତ୍ରରୁ ଆପଣ ଗର୍ବ ଅନୁଭବ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ଲାଲ ରଙ୍ଗର ବସ୍ତ୍ର ଏବଂ ଭୋଜନ ପ୍ରଦାନ କରନ୍ତୁ। ଖୁବ୍ କମ୍ ପରିଶ୍ରମରେ ଅତ୍ୟଧିକ ଲାଭ। ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ, ଶତ୍ରୁମାନଙ୍କର ବିନାଶ, ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ଜାହିର କରି ପ୍ରଶଂସିତ ହେବେ। ଆପଣ ଦରିଦ୍ର, ଅସହାୟ, ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ବସ୍ତ୍ର ଏବଂ ଖାଦ୍ୟ କିଛି ପ୍ରଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟୁ ଅତ୍ୟନ୍ତ ଭଲ ରହିବ। ବିଶେଷ କରି ରାଜନୈତିକ କ୍ଷେତ୍ର ଏବଂ ଉପରିସ୍ଥ ବ୍ୟକ୍ତିମାନଙ୍କ ଠାରୁ ବା ଆପଣଙ୍କ ଠାରୁ ଯେଉଁମାନେ ଉଚ୍ଚ ସ୍ଥାନରେ ରହିଛନ୍ତି, ସେମାନଙ୍କ ଠାରୁ ଆପଣ ଯଥେଷ୍ଟ ପ୍ରଶଂସିତ ହେବେ। ସେମାନଙ୍କ ଠାରୁ କିଛି ନା କିଛି ସାହାଯ୍ୟ ପ୍ରାପ୍ତି ହେବେ। ଶିକ୍ଷା, ଗବେଷଣା, ଆର୍ଥିକ ସ୍ଥିତି ଏବଂ ନୂଆ ନୂଆ କର୍ମମାନ ଆଜି ଆପଣଙ୍କୁ ନୂତନ ପ୍ରେରଣାରେ ଉଦ୍ବୁଦ୍ଧ କରାଉଛି। ଆପଣ କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅସହାୟ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆପଣ କିଛି ନା କିଛି ସେଠାରେ ମାଙ୍କୁ ବସ୍ତ୍ର ଏବଂ କିଛି ଆପଣଙ୍କର ସାଧ୍ୟ ମତେ କିଛି ଅଳଙ୍କାର ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ କରି ଅନ୍ୟମାନଙ୍କ ଠାରୁ ପ୍ରଶଂସିତ ହେବେ। ସରକାରୀ କାର୍ଯ୍ୟରେ ସେମାନଙ୍କର ପ୍ରାଧାନ୍ୟ ଜାହିର କରି ପ୍ରଶଂସିତ ହେବେ। ନୂତନ କର୍ମ, ଆର୍ଥିକ ସ୍ଥିତି ଏସବୁ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରି ଆପଣ ପ୍ରଶଂସିତ ହେବେ। ଅନ୍ୟମାନଙ୍କୁ ସହାୟତା ଏବଂ ସେବା ପ୍ରଦାନ କରି ଆପଣ ଯଥେଷ୍ଟ ଖ୍ୟାତି ଅର୍ଜନ କରିବେ। ପ୍ରାୟତଃ ପ୍ରତ୍ୟେକଟି କ୍ଷେତ୍ରରୁ ଆପଣ କିଛି ନା କିଛି ଶୁଭଫଳ ପ୍ରଦାନ ଆଜି ଦିନଟି କରିବ।
ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ସେବା ଆକାରରେ ଆପଣ କିଛି ସାହାଯ୍ୟ ପ୍ରଦାନ କରନ୍ତୁ। ମକର ରାଶି, ଦୂର ସ୍ଥାନକୁ ଯାତ୍ରା କରି ଅନେକ ସମସ୍ୟାକୁ ଡାକିକି ଆଣିବେ। ଅର୍ଥହାନି, ସ୍ୱାସ୍ଥ୍ୟଗତ ସମସ୍ୟା, ଦ୍ରବ୍ୟ ନଷ୍ଟ, ପରିବାରରେ ଅନ୍ୟମାନଙ୍କ ଠାରୁ ସମାଲୋଚିତ ହେବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ତା ସଫଳତା ଆଡ଼ିକି ଗତି କରିବ ନାହିଁ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି ସୂର୍ଯ୍ୟ ପ୍ରଣାମ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗଟି ଭଲ ରହିଲେ ମଧ୍ୟ ବ୍ୟୟ ମଧ୍ୟ ସମପରିମାଣରେ ରହିଛି। ଅନ୍ୟମାନଙ୍କୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। ବହୁ ଦୂର ସ୍ଥାନରେ ଥିବା ବ୍ୟକ୍ତି ଆପଣଙ୍କ ଠାରୁ ସହାୟତା ପାଇଁ ଆପଣଙ୍କ ଉପରେ ବୋଝ ହୋଇଯିବେ। ଶିକ୍ଷା, କର୍ମ, ପାରିବାରିକ କ୍ଷେତ୍ର, ସ୍ୱାସ୍ଥ୍ୟ ଏସବୁ ଦିଗରୁ ପ୍ରାୟତଃ ଆପଣ ଶୁଭଫଳ ପ୍ରଦାନ କରିବେ। ଅଙ୍ଗହୀନ ଛୋଟା ବ୍ୟକ୍ତିମାନଙ୍କୁ କିଛି ସହାୟତା ପ୍ରଦାନ କରନ୍ତୁ। ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ କଳା ଜୀବମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ନୂଆ ନୂଆ କର୍ମମାନ ସୃଷ୍ଟି ହେବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଅନ୍ୟମାନଙ୍କୁ ପରାମର୍ଶ ବା ଦିଗ୍ଦର୍ଶନ ଦେଇ ଆପଣ ଗର୍ବ ପ୍ରଶଂସିତ ହେବାର ଯୋଗ ରହିଛି। ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ହଳଦିଆ ରଙ୍ଗର କିଛି ଖାଦ୍ୟ, ମିଠା ଦ୍ରବ୍ୟ, ବସ୍ତ୍ର ଆପଣ ପ୍ରଦାନ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer, all types of ladies.